ଆଜ୍ଞା, ଦିନେ ଗରୁଡ଼ ପୁରାଣରେ ମୁଁ ଯାହା ପଢିଥିଲି, ଦିନେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଗରୁଡ଼, କହିଲେ, ହେ ପ୍ରଭୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ମଧ୍ୟ ମରଇ। ହେଲେ ଯଦି ଅକସ୍ମାତ ଗୋଟିଏ ଲୋକ ମୃତ୍ୟୁ ହେଲା, ମରଣ ପରେ ସେ ଲୋକ ତାର ଯଦି ପୁଅ ଥିବ ତାହେଲେ ପିଣ୍ଡ ଦାନ କରିବ। କିନ୍ତୁ ଯଦି ପୁଅ ନଥିବ ସେ ଲୋକ କିପରି ମୁକ୍ତି ହବ? କେମିତି ମୁକ୍ତି ହବ? ସେତେବେଳେ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, କେମିତି ମୁକ୍ତି ହବ ସେ ଲୋକ?
ଆଚ୍ଛା।
ପ୍ରକୃତ କଥା, ଯଦି ପୁଅ ନଥିବ କେମିତି ମୁକ୍ତି ହବ?
କେମିତି?
ଆଜ୍ଞା, ସେଦିନ କହୁଅଛନ୍ତି, ଦେଖ ପ୍ରଭୁ ନାରାୟଣ, ହେ ଗରୁଡ଼, ତୁମ୍ଭେ ପଚାରିବା କଥା ଶୁଣ। ଯାହା ତୁମେ ପଚାରିଲ ଶୁଣ ଡେରି ଶ୍ରୁତି, କିପରି ସେ ମନୁଷ୍ୟ ହୋଇବ ମୁକ୍ତି? କହିଲେ, ସେ ଲୋକ କେମିତି ମୁକ୍ତି ହବ? ସେତେବେଳେ ଗରୁଡ଼ କହୁଛନ୍ତି, କର ପତ୍ର ଯୋଡ଼ି ପଚାରନ୍ତି ପକ୍ଷୀ ବର, ଦୟା କରି କୁହ ମତେ ଦୟାର ସାଗର ହେ, ଦୟାର ସାଗର। କହିଲେ, ହେ ପ୍ରଭୁ, ଆପଣ ମତେ ଦୟା କରି କୁହନ୍ତୁ, ସେ ଲୋକଟା କେମିତି ମୁକ୍ତି ହବ?
କେମିତି?
ସେତେବେଳେ କହୁଛନ୍ତି ପ୍ରଭୁ ନାରାୟଣ, କହିବି କିପରି ମୁକ୍ତି ହୋଇବ ସେ ଜନ, ହୋଇବ ସେ ଜନ। ସେଦିନ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଯଦି ପୁଅ ନଥିବ, ଯଦି ସେ ଲୋକଟା ମରିଯିବ, ତାହେଲେ ତାର ଭାଇର ପୁଅ ପୁଣି ଯେବେ ପୁତୁରା ଥିବ ରହି। ଯଦି ଭାଇର ପୁଅ ତାର ପୁତୁରା ଥିବ, ସେ ଦାଦା ଖୁଡିକି ପିଣ୍ଡ ଦେଲେ ସେ ପିଣ୍ଡ ପ୍ରାପ୍ତ ହେବ। ଭାଇରି ପୁଅ ପୁତୁରା କଲେ ମଧ୍ୟ ପୁଅ ସମାନ। ଗରୁଡ଼ କହିଲେ, ପ୍ରଭୁ, ଯଦି ଦୈବରେ ସେ ଲୋକ ଏକୁଟିଆ ହେଇଥିବ, ତାର ଭାଇ ନଥିବ, ତାହେଲେ ପିଣ୍ଡଦାନ କିଏ ଦବ? ଭଗବାନ କହିଲେ, ସତ କଥା ଯେ ମନୁଷ୍ୟ ମାତ୍ର କେମିତି ମଧ୍ୟ କେତେ ଲୋକ ଅଛନ୍ତି ଯାହାର କି ଭାଇ ନଥିବ, ସିଏ ଏକୁଟିଆ ହେଇଥିବ, ସିଏ କେମିତି ମୁକ୍ତି ହବ?
କେମିତି?
ସେତେବେଳେ ଭଗବାନ କହିଲେ, କହିଲେ କଣ ଜାଣିଛ?
କଣ? କଣ କହିଲେ?
ଶୁଣ ଏବେ ଆହେ ପକ୍ଷୀ ମୋର ହେ, ଯାହା ବୁଝାଇ କହିବି କି ରହେ। ଯଦି ନଥିବ ଭାଇ କେହି ତାର, କିପରି ମୁକତ ହେବ ସେ ନର?
ଆଚ୍ଛା।
ତାହେଲେ ଝିଅର ପୁଅ ନାତି ଦେଲେ ପିଣ୍ଡଟିଏ ମିଳିବ।
ମିଳିବ।
ଗରୁଡ଼କୁ ଭଗବାନ ବିଷ୍ଣୁ କହିଲେ, ହେ ଗରୁଡ଼, ଯଦି ତାର ପୁଅ କିଏ କି ପୁତୁରା ନଥିବ, ତାହେଲେ ଝିଅର ପୁଅ ନାତି ଯଦି ପିଣ୍ଡ ଦବ, ସେ ଲୋକକୁ ମିଳିବ, ପ୍ରାପ୍ତ ହବ।
କଣ? ହଁ। ପୁଅ ପୁତୁରା ନଥିବ, ହଁ ହଁ।
ଗରୁଡ଼ କହିଲେ, ପ୍ରଭୁ, ଯଦି ସେ ଲୋକର ଝିଅ ନଥିବ ତାହେଲେ ନାତି କୋଉଠୁ ଆଇବ?
କଣ କରିବେ?
ମୂଳରୁ ତ ଝିଅ ନଥିବ, ନାତି କୋଉଠୁ ଆଇବ?
କୋଉଠୁ ଆସିବ?
ସେତେବେଳେ କଣ କହିଲେ ଭଗବାନ ବିଷ୍ଣୁ?
ହଁ।
କହିଲେ, ହେ ଗରୁଡ଼, ଯଦି ଝିଅ ନାହିଁ କି ନାତି ନାହିଁ, ତାହେଲେ କେମିତି ମୁକ୍ତି ହବ?
ହଁ। ଆଚ୍ଛା। କେମିତି?
କହନ୍ତି ସେଦିନ ଦେବତା ଚକ୍ରଧର ହେ, ଦେବତା ଚକ୍ରଧର, କହୁଛି ଶୁଣନ୍ତୁ ଏବେ ହେ ପକ୍ଷୀ ବର। ଶୁଣ ହର ଗିରା କହୁଅଛି ସତ୍ୱର, ଶୁଣ ହର ଗିରା କହୁଅଛି ସତ୍ୱର, ଯଦି ଭଣଜା ଥିବ ଦେଖ ସେ ଲୋକ ରହେ, ଦେଖ ସେ ତୋରା, ପିଣ୍ଡ ଦେଲେ ମାମୁଁ ମାଇଁ ମୁକ୍ତି ତାଙ୍କର। କହିଲେ ଗରୁଡ଼, ହେ ପକ୍ଷୀ, ଯଦି ତାର ଝିଅର ପୁଅ ନାତି ନାହିଁ, ତାହେଲେ ଭଉଣୀର ପୁଅ ଭଣଜା ଯଦି ପିଣ୍ଡ ଦବ, ମାମୁଁ ମାଇଁକି ସେ ପିଣ୍ଡଟା ପ୍ରାପ୍ତ ହବ, ସେମାନେ ମୁକ୍ତି ହେଇଯିବେ।
ହଁ। ଆଚ୍ଛା। ହଁ। ହବ। ଆଚ୍ଛା।
ଗରୁଡ଼ କହିଲେ, ପ୍ରଭୁ, ଯଦି ସେ ଲୋକର ମୂଳରୁ ଭଉଣୀ ନଥିବ, ତାହେଲେ ଭଣଜା କୁଆଡୁ ଆସିବ?
ହଁ।
ଭଣଜା ଥିଲେ ତ ପିଣ୍ଡ ଦବ। ହେଲେ ସେ ଭଣଜା ଥିଲେ, ଭଉଣୀ ଥିଲେ ନା ଭଣଜା ଆସିବ।
ଭଉଣୀ ଥିଲେ ତ ଭଣଜା ଆସିବ।
ତେଣୁକରି ସେ କହିଲେ, ତାର ଭଉଣୀ ନାହିଁ କି ଭଣଜା ନାହିଁ, ପିଣ୍ଡ କିଏ ଦବ?
କିଏ ଦବ?
ସେତେବେଳେ ଭଗବାନ ଚିନ୍ତାରେ ପଡିଗଲେ, ବୋଲେ ପ୍ରକୃତ କଥା, ଏମିତି ମଧ୍ୟ କେତେ ଲୋକ ଅଛନ୍ତି ଯାହାର କି ଭଉଣୀ ନାହିଁ।
ଆଚ୍ଛା ଆଚ୍ଛା।
ଭାଇ ଏକା ହେଇଥିବେ, ଭଉଣୀ ନଥିବ।
ନା ନା।
ହେଲେ ସେ ଭଣଜା କୁଆଡୁ ଆଇବ? ମୂଳରୁ ତ ଭଉଣୀ ନାହିଁ।
ହଁ ହଁ।
ସେତେବେଳେ ଭଗବାନ ବିଷ୍ଣୁ କହିଲେ, ପ୍ରକୃତ କଥା, ଭଣଜା ନଥିଲେ, ଭଉଣୀ ନଥିଲେ ଭଣଜା କୁଆଡୁ ଆସିବ? ତାପରେ କହିଲେ, କହୁଅଛି ଏବେ ଶୁଣ ପକ୍ଷୀ ବର, କହୁଅଛି ଏବେ ଶୁଣ, ଯଦି ଭଗ୍ନୀ କେହି ନଥିବ ତାହାର, ଯଦି ଭଗ୍ନୀ କେହି ନଥିବ ତାହାର, ଭଣଜା।
ଆଜ୍ଞା, ସେଦିନ ଗରୁଡ଼ ପଚାରିଲେ, କହିଲେ ପ୍ରଭୁ, ଭଣଜା ନାହିଁ କି ତାର ନାତି ନାହିଁ, ସିଏ କେମିତି ମୁକ୍ତି ହବ? ସେଦିନ କଣ କହିଲେ ପରମ ବ୍ରହ୍ମ ବିଷ୍ଣୁ? କହିଲେ, ଶୁଣ ହେ ପକ୍ଷୀ ବର ମନ କର୍ଣ୍ଣ ଦେଇ, ବୋଇଲେ ଶୁଣ ପକ୍ଷୀ ବର ରେ ମନ କର୍ଣ୍ଣ ଦେଇ, ଯଦି ଭଣଜା କି ଭଗ୍ନୀ ତାର ନାହିଁ କେହି, ହରେ କିପରି ମୁକତି ହେବ ଦେଖ ସେ ନର, ତତେ ବୁଝାଇ କହୁଅଛି ମୁଁ ଆଜ ଏଠାର। ଯଦି ନାହିଁ ରେ ଭଣଜା କାହାର ସେ ରହି, ସେ ଲୋକ ଯଦି ମିତ୍ର କେ ବସିଥିବ ଯାଇ, କାହା ସଙ୍ଗତେ ଯେବେ ମିତ୍ର ସେହୁ ବସିଥିବ, ଯଦି ମୈତ୍ର କାହା ସଙ୍ଗତେ ସେହୁ ବସିଥିବ, ମିତ୍ରର ପୁଅ ପିଣ୍ଡ ଦେଲେ ଦେଖ ମୁକ୍ତି ହେବ, ମିତ୍ର ପୁଅ ପିଣ୍ଡ ଦେଲେ ଦେଖ ହେବ ମୁକ୍ତି। ଏଇଟା ବେଦ ବେଦାନ୍ତରେ ପ୍ରମାଣ ରହିଅଛି। ଏହା ଶୁଣିଣ କହିଲେ ଗରୁଡ଼ ପକ୍ଷୀବର।
ବଡ଼ପା।
ଏହା ଶୁଣି କହୁଛନ୍ତି ଗରୁଡ଼ ପକ୍ଷୀବର, ହେ ପ୍ରଭୁ, ଦଇବେ ମିତ୍ର ନ ବସିଥିବ ନର, କିପରି ସେ ଲୋକ ହୋଇବ ମୁକତି? କହିଦିଅ କହିଦିଅ ମତେ ହେ ଦାଶରଥି। ଗରୁଡ଼ କହିଲେ, ପ୍ରଭୁ, ଯଦି ସେ ଲୋକ କାହା ସହିତ ମଧ୍ୟ ମୈତ୍ର ବସି ନଥିବ, ତାହେଲେ ତାର ମିତ୍ର ପୁଅ ଆସିବ କୁଆଡୁ?
କୁଆଡୁ ଆସିବ?
ମିତ୍ର ବସିଥିଲେ ନା ଆସିବ।
ହଁ।
ହେଲେ ସେ ଲୋକ କେମିତି ମୁକ୍ତି ହବ?
ଆଚ୍ଛା।
ପ୍ରକୃତ କଥା ଭଗବାନ କହିଲେ, ଯଦି ପ୍ରକୃତରେ ସେ ମିତ୍ର ବସିନି, ସେ ଲୋକ କେମିତି ମୁକ୍ତି ହବ?
କେମିତି?
ସେଦିନ କହୁଛନ୍ତି ଭଗବାନ ବିଷ୍ଣୁ, ଶୁଣ ହେ ଗରୁଡ଼, ତୁମେ ଦେଇ କରି ମତି, କିପରି ସେ ଲୋକ ହୋଇବ ମୁକ୍ତି?
କଣ? ହଁ।
ଶୁଣ ମନ ଦେଇ ମୁଁ କହୁଅଛି ବୁଝାଇ, କିପରି ମୁକ୍ତି ସେ ଲୋକଟା ଯିବ। ଯଦି ନଥିବ ମୈତ୍ର ପୁଣି ଦେଖ ଯେ ତାର ଗୋଟିଏ ବାଳୁତ କାଳରୁ ଗରିବ କୁମର, ଖୋଜି କରି ଆଣିଣ ଗୃହରେ ରଖିଥିବ, ଭାବ କରି ସେ ପୁତ୍ରକୁ ପାଳି ପୋଷି ନବ। ଯେବେ 25 ବରଷ ହେବ ତାହାର ବୟସ, ତାର ଗୋତ୍ରେ ବିବାହ କରାଇ ଦେବ ସେ ପୁତ୍ର। ସେ ପୁତ୍ର ଯେବେ ପୁଣି ବିୟୋଗ ଅନ୍ତେ ପିଣ୍ଡ ଦେଲେ ନିଶ୍ଚୟ ମୁକ୍ତି ହୋଇଯିବ ତୁଣ୍ଡ। ଏପରି ଯୋଉ କହିଲେ ପ୍ରଭୁ ନାରାୟଣ, ସେଦିନ ହସି ଦେଲେ ଗରୁଡ଼ ପକ୍ଷୀ ଯେ ରହିଣ। ବୋଇଲେ ପ୍ରଭୁ, ଯୋ ଲୋକ କୋଉଠୁ ଆଣିବ ସନ୍ତତି, ପୋଷି କରି କିପରି ରଖିବ ଦାଶରଥି? ଇଏ କଥା ଯେବେ କହିଲେ ପକ୍ଷୀବର, କହୁଛନ୍ତି ସେଦିନ ପୁଣି ପ୍ରଭୁ ଦାମୋଦର। ହ୍ୟାଲୋ, ହେଲେ ଆଜ୍ଞା, ଭଗବାନ ଗରୁଡ଼ କହୁଛନ୍ତି, ପ୍ରଭୁ, ସେ ଲୋକ ଯଦି ଦିନକୁ ମୁଠାଟେ ଅର୍ଜିଲେ ପେଟ ପୁରା ଖାଇ ପାରୁନଥିବ,
ଆଚ୍ଛା।
ହେଲେ ସିଏ କୋଉଠୁ ଗୋଟେ ପିଲାକୁ କିଣିକିରି ଆଣିବ ଯେ ସେ ମୁକ୍ତି କରିବ? ସେ ପିଲାକୁ ଆଣିଲେ ତ, ସେ ରଖିଲେ ତ ମୁକ୍ତି କରିବ।
ତାକୁ ତ ଖାଇବାକୁ ମିଳୁନଥିବ,
ତେଣୁ ଖାଇବାକୁ ମିଳୁନଥିବ, ପଇସା ଦେଇକିରି ପିଲାଟେ କୋଉଠୁ ଆଣିବ କିଣିକିରି, ଗରିବ ପିଲା? ସେତେବେଳେ ଭଗବାନ କହିଲେ ପ୍ରକୃତ କଥା। ହେଲେ ସେ କହିଲେ, ଯଦି ସେମିତି ନଥିବ, ତାହେଲେ ଶେଷ ମୁହୂର୍ତ୍ତରେ ଗୋଟିଏ କଥା କହିଲେ, ତାର ବଂଶର ଲୋକ ଯଦି କିଏ ପିଣ୍ଡ ଦାନ ଦବ, ବଂଶରୁ ଗୋଟିଏ ଲୋକ ଯଦି କିଏ ପିଣ୍ଡ ଦବ, ତାହେଲେ ମଧ୍ୟ ସେ ଲୋକ ମୁକ୍ତି ହୋଇପାରିବ।
ପାରିବ।
ଭଗବାନ କହିଲେ, ପକ୍ଷୀ କହିଲା, ହେ ପ୍ରଭୁ, ଯଦି ସେ ଲୋକ କୌଣସି ଅନ୍ୟ ଜାଗାରୁ ଆସିକିରି ଥିବ, ସେ ଗ୍ରାମରେ ତାର ବଂଶ ବର୍ଗ କେହି ମଧ୍ୟ ନଥିବେ,
ତାହେଲେ ସେ କଣ କରିବ?
ହେଲେ କିଏ ସେ ପିଣ୍ଡ ଦବ ତାଙ୍କୁ? ସେଦିନ କହିଲେ, କିଏ ତାଙ୍କୁ ପିଣ୍ଡ ଦବ?
କିଏ ଦବ?
ସେତେବେଳେ ଭଗବାନ ବିଷ୍ଣୁ କହିଲେ, ଯଦି ଇଏ କଥାରେ ତୁମର ନଟଇ ଯେ ମତି, ବୁଝାଇ କହୁଅଛି ଶୁଣ ପକ୍ଷୀ ଝଟତି। ଯଦି ବୈଶ୍ୟବର୍ଗ କିଏ ନଥିବ ତାଙ୍କର, ଆହୁରି କିପରି ମୁକତି ହେବ ମରିଥିବା ନର? ସେଦିନ ପତିତ ପାବନ ପ୍ରଭୁ ଦାସ ବୋଇଲେ ଶୁଣ ମନ ଦେଇ ଏବେ ଗରୁଡ଼ ପକ୍ଷୀ, ଶୁଣ ମନ ଦେଇ ଆରେ ବୀଣତାକୁ ମୋର କହୁଛି ବଞ୍ଚି ଆହୁରି କହୁଛି ମୁକତି ହେବ କିପରି ସେ ହୁଣର। ଯୋ ଲୋକର ପୁଣି ବଂଶ ବର୍ଗ କେ ନଥିବ, ଯୋ ଗ୍ରାମରେ ସେ ଲୋକ ଗୋଟିକ ମରିବ, ମଲା ପରେ ଗ୍ରାମର ବାସି ଥିବେ ନର, ରହିଣ ମନେ ସେ କରିବେ ବିଚାର। ଏଇଟା କେଉଁ ଗ୍ରାମରୁ ଆସି ଆମ ଗ୍ରାମେ ଥିଲା, ଦୈବେ ଅକସ୍ମାତରେ ପୁଣି ଜୀବନ ଗଲା। ଏତେ ବୋଲି ଭାବିବେ ଗ୍ରାମର ଯେ ନର, ଶବ ଗୋଟିକକୁ ଧରିବେ ତାହାର, ସଂସାର ଘାଟେ ସେ ଯିବେ ପଳାଇ, ଶ୍ମଶାନ ଘାଟେ ତାହା କରିବେ ନେଇ, ତାପରେ ଗୃହକୁ ଫେରିଣ ଆସିବେ, ବସିଣ ମନରେ ବିଚାରୁଥିବେ। ଜ୍ଞାତି କୁଟୁମ୍ବ ପୁଣି ଘର କେହି ନାହିଁ, ଜ୍ଞାତି କୁଟୁମ୍ବ କେହି ତାଙ୍କ ନାହିଁ, କିପରି ମୁକତି ହେବ ପୁଛିବେ ସେଇ। ବାବା ଗଣି ଗଣି ଦିନ ଏ ନେବେ ଯେ ତାଙ୍କର, ଗଣି ଗଣି ଦିନ ଯାକ ଏ ନେବେ ତାହାଙ୍କର। ଯୋ ଦିନ 10 ଦିନ 11 ଦିନ ହୋଇଯିବ ତାର, 11 ଦିନ ଦିନ ମନେ ଭାବିବେ, 11 ଦିନ ଦିନ ହେ ମନେ ବିଚାରିବେ, କିମିତି ପ୍ରେତ ମୁକତି ହେବ ଏବେ। ଗୃହରେ ତାର କେହି କୁଟୁମ୍ବ ନାହିଁ, ଥିଲେ ସିନା ପ୍ରେତ କ୍ରିୟା କର୍ମ କରନ୍ତା ରହି, ମାତ୍ର ଆମ୍ଭେ ତାହା କରିଲେ ସବ, କିପରି ତା ପ୍ରେତ ଗୋଟିକ ମୁକ୍ତି ହେବ। ଏତେ ବୋଲି କରି ଗ୍ରାମ ଲୋକ ବିଚାରିବେ। ହେ ଭଗବାନ ବିଷ୍ଣୁ କହିଲେ, ଯେ ଲୋକଟାକୁ ତାର ବଂଶ କୁଟୁମ୍ବ ଜ୍ଞାତି କେହି ମଧ୍ୟ ନାହିଁ, ଗ୍ରାମବାସୀ ଲୋକ ନେଇକରି ତାହା କରିଦେଲେ।
ଆଚ୍ଛା ଆଚ୍ଛା।
ହେଲେ ସେମାନେ ବିଚାର କରିବେ ତାର କୁଟୁମ୍ବ ବଂଶ ବର୍ଗ ଥିଲେ ସିନା କିଏ ପଣା ପାଣି ଦିଅନ୍ତା ବା ଶୁଦ୍ଧି କ୍ରିୟା କର୍ମ କରିଥାନ୍ତା।
ଦିଅନ୍ତା।
ଏବେ ଆମର ବାପାଙ୍କର 4 ଗୋଟି ପୁଅ ଥିଲେ, ଝିଅ ଥିଲେ, ଜୋଇଁ ଥିଲେ, ତେଣୁ କରିକିରି ତାଙ୍କର ଶୁଦ୍ଧି କ୍ରିୟା କର୍ମ କରିକିରି ଆମକୁ ଡକେଇଲେ, ଭଗବାନଙ୍କର ଚରିତ୍ରାମୃତ ଶୁଣିଲେ ସେ ପ୍ରେତ ମୁକ୍ତି ହବ।
ଆଚ୍ଛା। ହଁ ହଁ।
କାହିଁକି ନା ମନୁଷ୍ୟ ମାନଙ୍କର ଆମର ନୃସିଂହ ପୁରାଣରେ ପୀତାମ୍ବର ଦାସ କବି ଲେଖିଲେ, ଲୋକମାନଙ୍କର ଗୋଟିଏ ଲୋଭ ଥାଏ, ଜୀବ ମାତ୍ରେ ଲୋଭ।
ଆଚ୍ଛା ଆଚ୍ଛା। ଆଚ୍ଛା। କଣ? ଆଚ୍ଛା ଆଚ୍ଛା।
ହେ ନୃସିଂହ ପୁରାଣରେ ପୀତାମ୍ବର ଦାସ କବି ପ୍ରମାଣ ଦେଲେ ନା ଲୋକଙ୍କୁ ଯେତେବେଳେ ଲୋଭ ହବ, ଲୋକଙ୍କୁ ଯଦି ଟଙ୍କାଟେ ମିଳିଲା ସେ 2 ଟଙ୍କାକୁ ଇଚ୍ଛା କରିବ, 2 ଟଙ୍କାକୁ ମିଳିଲେ 4 ଟଙ୍କାକୁ ଇଚ୍ଛା କରିବ।
ହଁ। ହଁ। ଇଚ୍ଛା କରିବ।
ନା ନାଇଁ?
ଆଚ୍ଛା ଆଚ୍ଛା। ହଁ।
ଏକ ହଇଲେ ଦେଖ ହେ ଲୋଡ଼ନ୍ତି 25, 25 ହେଲେ ସହସ୍ରେ, ପାଞ୍ଚ ଶାନ୍ତି ସେତ ସହସ୍ରେ ହେବାରୁ ହେ କ୍ରୋଡ଼େ ମନେ ପାଞ୍ଚେ, କ୍ରୋଡ଼େ ହେବା ଉତାରୁ ଯେ ଇନ୍ଦ୍ରପଦ ଇଚ୍ଛେ।
ହଁ।
ଏ ରୂପେ ପ୍ରାଣୀଙ୍କୁ ଧନ କରାଏ ବିଭୋଳ, ଧନେ ମାତି ଧର୍ମେ କେବେ ନୁହୋଇଥାନ୍ତି ଭୋଳ।
ଆଚ୍ଛା।
ଏ ରୂପେ ହୋଇଲେ ଧନ ରାଜାକୁ ଡରନ୍ତି, କାଳେ ହେ ଅନ୍ୟାୟ କରି ଦଣ୍ଡିବେ ଭାବନ୍ତି।
ହଁ ହଁ।
ଖଚୁଆ ମିଛୁଆ ଲୋକ ଅଟନ୍ତି ବହୁତ, କାଳେ ସେ କହିବେ ପୁଣି ଲଗାଇ କଳଙ୍କ। ଏତେ ବିଚାରି କରିଣ ମରେ ଧନୀ ଲୋକ, ମଳିନ ବସନ ପିନ୍ଧି ଧନ ରଖେ ଗୁପ୍ତ। ଯଦି କେ କୁଣିଆ ଲୋକ ମିଳିଯିବ ଆସି, କଦାପି ତାହାକୁ କଥା ନ କହନ୍ତି ହସି। ଭାରିଜାକୁ ପଚାରନ୍ତି ଦେଖ କିଲୋ ବାରେ, ଧରି ଯେତେ ଧନ ରଖିଅଛି ଆଣି ମୁହିଁ ଘରେ। ମକରରୁ ତୁଳ ଯାଏ ରଖିଛି ଅଛି ଖଞ୍ଜି, ମିଥୁନେ ସରିଲେ କାହୁଁ ଆଣିବି ମୁଁ ଅର୍ଜି। ପୁତ୍ର ହେଲେ ମଧ୍ୟ ତାକୁ କହିବ ଗାଁରେ ବାବୁ, ଅଳ୍ପ ଅଳ୍ପ ପୁଣି ତୁହି ଗ୍ରାସ କରୁଥିବୁ। ଯଦି ଜଳ ମନ୍ଦେ କେହି ମାଗିବ ଆସି ଦ୍ୱାରେ, ବୋଲିବ ତାକୁ ଯାଇ ପିଅ ଏବେ ପୋଖରୀରେ। ଏମିତିଆରେ କରି ଧନୀ ଲୋକମାନେ ବହୁତ ଧନ ହେଲେ ଆଉ ଧର୍ମ କରନ୍ତି ନାହିଁ। ତେଣୁ କରି ଯୋଉ ଲୋକ ମରିଥିବ ତାର କୌଣସି ତ୍ରୁଟି ରହିଥିବ ବୋଲି ହରିନାମ ଶୁଣିଲେ ସେ ଗ୍ରାମ ଲୋକମାନେ ବିଚାର କରିବେ ତାର ତ କେହି ଜ୍ଞାତି କୁଟୁମ୍ବ ନାହାନ୍ତି, ଏମାନେ ମୁକ୍ତି କେମିତି? ଇଏ ପ୍ରେତ ଯଦି ନ ମୁକ୍ତି ହବ ଆମର ଗାଁରେ ଚାରିପଟ ବୁଲିବ, ଆମେ ନେଇକିରି ତାକୁ ତାହା କରିଛନ୍ତି।
ହଁ ହଁ।
ହେଲେ ଜୀବ ଥିଲା ଯାକ ବୋଲନ୍ତି ଶିବ, ଜୀବ ପଳେଇଲେ ହୋଇଲା କଣ ନା ଶବ।
ପ୍ରାଣ ଥିଲା ଯାକ ସର୍ବେ ବୋଲନ୍ତି ମୁତ ମୁତ, ମରିଗଲା ପରେ ସମସ୍ତେ କହିବେ ହେଲା ଭୂତ। ନା ନାଇଁ, ଭୂତ ବୋଲି କହିବେ।
ହଁ ହଁ।
ଆଜ୍ଞା, ତମେ ଧନ ସମ୍ପତ୍ତି ଅର୍ଜୁଥିଲା ଯାକ ସ୍ତ୍ରୀ ବୋଲିବ ମୋ ସ୍ୱାମୀ ଭଲ, ପୁଅ ବୋଲିବ ମୋ ବାପା ଭଲ, ଝିଅ ବୋଲିବ ମୋ ବାପା ଭଳିଆ କିଏ ନାହିଁ।
ନାଥ ମୋର
ଆଉ ଯଦି ଟଙ୍କା ପଇସା ଅର୍ଜି ପାରିବନି, ସେତେବେଳେ କୋ ପୁଅ କୋ ମାଇକିନା ପୁଅ କେହି ମଧ୍ୟ ପିଠିରେ ପଡିବେନି।
ଚୋପାର ଚୋପା ଘର।
କହିବେ ଇଏ ପଡିକିରି କୋଉ କୋ ହଉଛି, ମରୁନି କି ସରୁନି, ଆମେ ଟିକେ ଘାଣ୍ଟିକିରି ଖାଇଦେଲାଣି। ନା ନାଇଁ, ତେଣୁ କରି ସମସ୍ତେ ଧନ ଦ୍ରବ୍ୟ ପଦାର୍ଥରେ ବଶ୍ୟ ହେଇକିରି ଥାନ୍ତି।
ଆଚ୍ଛା ଆଚ୍ଛା।
ସେତେବେଳେ ଗ୍ରାମବାସୀ ମାନେ ବିଚାର କରିବେ, ଆମର ତ କର୍ତ୍ତବ୍ୟ, ଆମେ ଯାହା କରିବା କଥା କରିବା, ତାର ତ ଜ୍ଞାତି କୁଟୁମ୍ବ ନାହିଁ, ସେ ପ୍ରେତ ମୁକ୍ତି କେମିତି ହବ?
ହଁ। କେମିତି?
ତାଙ୍କର ପିଣ୍ଡା ପାଖକୁ ପଳେଇବେ।
ହଁ।
ଯୋଉ 10 12 15 ଲୋକ ଯାଇକିରି ବସିବେ, ମୃଦଙ୍ଗ, ଘଣ୍ଟ, ଗିନି, କରତାଳ ନେଇକିରି ବସିକିରି ସେ ଆମର ଯୋଉ କଳିଯୁଗର ମହାମନ୍ତ୍ର ଚୈତନ୍ୟ ନବଦ୍ୱୀପରେ, ଯୋଉ ନଦିଆ ନବଦ୍ୱୀପରେ ଜନ୍ମ ହେଇକିରି ଭଗବାନ ଚୈତନ୍ୟ ମହାପ୍ରଭୁ ପ୍ରଥମରେ ଆରମ୍ଭ କରିଥିଲେ ଯୋଉ ମହାମନ୍ତ୍ର,
ଆଚ୍ଛା।
କାଇଁ କଣ?
ସେ ମହାମନ୍ତ୍ର କେମିତି ଜାଣିଛ?
କେମିତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କିନ୍ତୁ ଏ ବର୍ତ୍ତମାନକୁ କଳିଯୁଗରେ ଏ ପ୍ରେମ ନାମକୁ ଛାଡି ଦେଇକିରି ଏବେ ମାତିଲେ କଣ ନା ରସ ନାମ, ଆଲବମ ନାମରେ କେମିତି?